ଡ୍ରିମ 11ରେ ଆପଣ ବି ଲଗାଉଛନ୍ତି କି ଟଙ୍କା? ହେଲେ ବାରମ୍ବାର ବିଫଳ କାହିଁକି ହେଉଛନ୍ତି? ଜାଣନ୍ତୁ ଡ୍ରିମ 11ରେ 3 କୋଟି ଜିତିବାର ସବୁଠୁ ସହଜ ଉପାୟ। ଡ୍ରିମ 11ରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ହେଲେ ମାତ୍ର କିଛିଟା ହାତଗଣତି ଲୋକ ଏଥିରେ ସଫଳ ହୋଇପାରୁଛନ୍ତି। ଯଦି ବି ଟଙ୍କା ଜିତୁଛନ୍ତି, ତେବେ ଟିଡିଏସ୍ ଏବଂ ଟ୍ୟାକ୍ସ ଏତେ ପରିମାଣରେ କଟୁଛି ଯେ ବିଜେତାଙ୍କ ହାତକୁ ଜିତିବା ଭଳି ଟଙ୍କା ଆସୁନି। ତେଣୁ ନିବେଶ ଗୁରୁଙ୍କ ମତରେ ଡ୍ରିମ 11 କିମ୍ବା ଅନ୍ୟ କୌଣସି ଖେଳର ବିଜେତାମାନେ କିଛି ସାଧାରଣ ଭୁଲ ଆଦୌ କରିବା ଉଚିତ ନୁହେଁ। ବିଜେତା ଜିତିଥିବା ରାଶିର ପ୍ରାୟ 30% ଟିକସ ଦେବାକୁ ପଡ଼େ। ଯଦି ନ ଦିଅନ୍ତି, ତେବେ ଟ୍ୟାକ୍ସ ଡିଫଲ୍ଟର ସାବ୍ୟସ୍ତ ହୋଇପାରନ୍ତି। ଯଦି କେହି 3 କୋଟି ଜିତନ୍ତି, ତେବେ 90 ଲକ୍ଷ ଟିଡିଏସ୍ କଟିବା ପରେ ତାଙ୍କୁ ମାତ୍ର 2 କୋଟି 10 ଲକ୍ଷ ଟଙ୍କା ମିଳେ। ଏହାପରେ ପୁଣି ଟ୍ୟାକ୍ସ ଆହୁରି ବାକି ଅଛି, ଯାହାକି 27 ଲକ୍ଷ ଟଙ୍କା, ଅର୍ଥାତ୍ ପୁରା 1 କୋଟି 17 ଲକ୍ଷ ଟଙ୍କା ଆପଣଙ୍କୁ ଟିକସ ଏବଂ ଟିଡିଏସ୍ ଭାବେ ଦେବାକୁ ପଡ଼ିବ। ଏସବୁ କଟିବା ପରେ ବିଜେତାଙ୍କୁ ମାତ୍ର 1 କୋଟି 83 ଲକ୍ଷ ଟଙ୍କା ମିଳିବ। ଏହା ବଦଳରେ ଯଦି ଆପଣ ଜିତିଥିବା ଟଙ୍କାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିନିଅନ୍ତି, ତେବେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ, କାରଣ ଏହା ଆୟର ନିୟମିତ ଉତ୍ସ ନୁହେଁ। ଏହି ଟଙ୍କାକୁ ଆପଣ ବିଭିନ୍ନ ନିବେଶ କିମ୍ବା ବ୍ୟବସାୟରେ ବିନିଯୋଗ କରିପାରିବେ, ଯେପରି ଏହା ନିୟମିତ ଆୟର ଏକ ମାଧ୍ୟମ ସାଜିପାରିବ। ଫଳରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ହେଲେ ସବୁ ଟଙ୍କା ଏକାଥରେ ବିନିଯୋଗ କରିବା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ କିଛି ଟଙ୍କା ଦୀର୍ଘକାଳୀନ ଏବଂ କିଛି ବହୁତ ଦୀର୍ଘକାଳୀନ ଯୋଜନାମାନଙ୍କରେ ବିନିଯୋଗ କରିପାରିବେ। ଟଙ୍କାକୁ ପ୍ରାୟ ପାଞ୍ଚଟି ଭିନ୍ନ ଭାଗରେ ବିଭକ୍ତ କରି ବିନିଯୋଗ କରିବା ସବୁଠୁ ଅଧିକ ବୁଦ୍ଧିମାନର କାର୍ଯ୍ୟ ହେବ। ଫଳରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା ସାଙ୍ଗକୁ ସେହି ଟଙ୍କା ବିନିଯୋଗ କରି ଅଧିକ ରୋଜଗାର ମଧ୍ୟ କରିପାରିବେ। ଉଦାହରଣ ସ୍ୱରୂପ, ଆପଣ ଟଙ୍କାର ପ୍ରଥମ 20% ବହୁତ ଦୀର୍ଘକାଳୀନ କିଷାନ ବିକାଶ ପତ୍ର ଭଳି ଯୋଜନାରେ ବିନିଯୋଗ କରିପାରିବେ, ଯେଉଁଠି ଟଙ୍କା 9.5 ବର୍ଷରେ ଦ୍ୱିଗୁଣିତ ହୁଏ। ଆଉ 20% ଟଙ୍କା ଆପଣ ସ୍ୱଳ୍ପକାଳୀନ ସଞ୍ଚୟ ପ୍ରମାଣପତ୍ରରେ ବିନିଯୋଗ କରିପାରିବେ, ଯାହା 5 ବର୍ଷରେ ପ୍ରାୟ ଦେଢ଼ ଗୁଣ ରିଟର୍ଣ୍ଣ ଦେଇଥାଏ। ଆଉ 20% ଟଙ୍କା ଆପଣ ମାର୍କେଟ ଲିଙ୍କ୍ଡ ଯୋଜନାରେ ନିବେଶ କରିପାରିବେ। ଏଥିରେ ଟିକେ ରିସ୍କ ଥିଲେ ମଧ୍ୟ ଆପଣଙ୍କ ଟଙ୍କା ମାତ୍ର 2ରୁ 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହୋଇପାରେ। ଚତୁର୍ଥ 20% ଟଙ୍କାକୁ ଆପଣ ଯଦି ଜମି କିଣିବାରେ ବିନିଯୋଗ କରନ୍ତି, ତେବେ ମଧ୍ୟ ଆପଣଙ୍କ ଟଙ୍କା ଅଳ୍ପ ସମୟରେ ଦ୍ୱିଗୁଣିତ ହୋଇପାରେ। ସେହିଭଳି ବାକି 20% ଟଙ୍କା ଆପଣ ବ୍ୟବସାୟ କିମ୍ବା ପରିସ୍ଥିତିକୁ ଉନ୍ନତି କରିବାରେ ବିନିଯୋଗ କରିପାରିବେ। ହେଲେ ମନେ ରଖିବେ, ଏଭଳି ଗେମ୍ ଖେଳିବା ବେଳେ ସାବଧାନତାର ସହ ବିନିଯୋଗ କରିବା ଉଚିତ। ଏହା ଆପଣଙ୍କୁ ଅଭ୍ୟସ୍ତ କରିଦେଇପାରେ, ହେଲେ ସଠିକ୍ ରଣନୀତି ଆପଣଙ୍କୁ କୋଟିପତି ମଧ୍ୟ କରିଦେଇପାରେ। ତେଣୁ ଖେଳର ପରିସ୍ଥିତି ବୁଝିବା ସହ ବିବେକ ଓ ବୁଦ୍ଧିମତାର ପ୍ରୟୋଗ ଜରୁରୀ। ବଡ଼ ଖେଳାଳିଙ୍କ ସହ କମ୍ ଲୋକପ୍ରିୟ କିନ୍ତୁ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଚୟନ କରିବାକୁ ଭୁଲନ୍ତୁନି। ନିଜ ବଜେଟ୍ ହିସାବରେ ଖେଳିବା, ବାରମ୍ବାର କ୍ଷତିରେ ପଡ଼ିଲେ ଖେଳରୁ ବିରତି ନେବା ମଧ୍ୟ ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।